ଗୁରୁଜନମାନଙ୍କୁ ମୋର ପ୍ରଣାମ, ସମସ୍ତ ଭାଇମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା। ଆଜି ବାବାଙ୍କ ସାମ୍ନାରେ, ମସଜିଦ ସାମ୍ନାରେ ଆମେ ଠିଆ ହେଇଛେ ସମସ୍ତେ। ଏ ଯେଉଁ ତ୍ରିସ୍ତରୀୟ ଇଲେକ୍ସନ ଚାଲୁଛି, ପଞ୍ଚାୟତ ନିର୍ବାଚନ।
କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ପ୍ରଚାର କରିବା ପାଇଁ ଆଜି ଜଟଣୀର ହେଭିୱେଟ୍ କଂଗ୍ରେସ ନେତାମାନେ ନିଜେ ମଇଦାନକୁ ଓହ୍ଲାଇଛନ୍ତି, ଯେଉଁମାନେ କି ଜନସାଧାରଣଙ୍କର ବିପୁଳ ସମର୍ଥନ ପାଇବା ପାଇଁ ଜନସାଧାରଣଙ୍କ ପାଖରେ ପହଞ୍ଚନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ବେଣାପଞ୍ଜୁରୀ ହେଉଛି କଂଗ୍ରେସର ଦୁର୍ଗ। ଇଏ ଇତିହାସ, ଇଏ ଏବେର କିଛି ନୁହଁ। ରାଜନୀତି ଆରମ୍ଭରୁ ଦାଦାଙ୍କ ସଦାବେଳେ ସପୋର୍ଟ କରି ଆସିଛି ବେଣାପଞ୍ଜୁରୀ। ତେଣୁ ଯେହେତୁ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ସରପଞ୍ଚ ନୋମିନି ସାଙ୍ଗରେ ଜିଲ୍ଲା ପରିଷଦ ଆମର, ତେଣୁ ଆମେ ଆସିଛୁ ଭୋଟ ଭିକ୍ଷା କରିବା ପାଇଁ। ଆମର ମସଜିଦରେ ଆଜି ସମସ୍ତ ଭାଇମାନେ ଏକାଠି ଏକାଠି ରହୁଛନ୍ତି ନମାଜ ଟାଇମ୍। ତେଣୁ ଆଜି ସମସ୍ତଙ୍କ ପାଖରେ ଆମେ ଭୋଟ ଭିକ୍ଷା କରିବା ପାଇଁ ସମସ୍ତଙ୍କୁ ଜଣେଇବୁ, ସେଇ ଉଦ୍ଦେଶ୍ୟରେ ଅଛୁ ଆଜି। ଆଉ
ଏଠି ଆପଣ କ'ଣ ନଜର କରୁଛନ୍ତି, କେତେ ଜନସମର୍ଥନ ମିଳିବ ବୋଲି ନଜର କରୁଛନ୍ତି?
ଜନସମର୍ଥନ ପରା କହିଲି, ଇଏ ହେଉଛି କଂଗ୍ରେସର ଦୁର୍ଗ, ତେଣୁ କିଛି ଅସୁବିଧା କିଛି ନାହିଁ।
ତ ଆପଣ ବିପୁଳ ମାତ୍ରାରେ ଜିତିବେ ବୋଲି ଆଶା କରୁଛନ୍ତି?
ସମସ୍ତେ ଜିତିବେ, ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ସମସ୍ତେ ଜିତିବେ।
ଏ ବେଣାପଞ୍ଜୁରୀ ପଞ୍ଚାୟତ ମହମ୍ମଡ଼ିଆନ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କ ରାଜନୈତିକ ଜୀବନରୁ ବେଣାପଞ୍ଜୁରୀର ସମସ୍ତ ଭୋଟର ଭାଇ ଓ ଭଉଣୀମାନେ ସୁର ଭାଇଙ୍କ ସାଙ୍ଗରେ ଅଛନ୍ତି। କଂଗ୍ରେସକୁ ସବୁବେଳେ ଏଇ ବୁଥରୁ ବିପୁଳ ମାତ୍ରାରେ ଭୋଟ ଦେଇ ଆସିଛନ୍ତି। ଆମ ଜାଣିବା ଭିତରେ 40 ବର୍ଷ ଭିତରେ ସର୍ବାଧିକ 80% ଭୋଟ ସୁର ଭାଇଙ୍କ ସପକ୍ଷରେ ଯାଏ। ମାନ୍ୟବର ବିଧାୟକଙ୍କର ପ୍ରିୟ ଗାଁ, ପ୍ରିୟ ଭାଇ ଏ ମହମ୍ମଡ଼ିଆନ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ, ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଯେଉଁ ପ୍ରାର୍ଥୀ ଆମର ସବୁ ଘୋଷଣା କରାଯାଇଛି, ସମସ୍ତେ ଉଚ୍ଚ ଶିକ୍ଷିତ। ଆମର ଆପଣମାନେ ଜାଣିଥିବେ, ୟୁପିରେ ଆମର ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ କହୁଛନ୍ତି, "मैं नारी हूँ, मैं लड़ूंगा।" ଆଜି ପ୍ରିୟଙ୍କା ଗାନ୍ଧୀଙ୍କ ଆହ୍ୱାନ କ୍ରମେ ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ ପ୍ରାର୍ଥୀ ଚୟନରେ ନିଶ୍ଚୟ କଂଗ୍ରେସର ଆମର ଯିଏ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ସସ୍ମିତା ଗୁମାନ ସିଂ ହାତ ଚିହ୍ନ ବିପୁଳ ଭୋଟରେ ଜୟଯୁକ୍ତ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇ ଗାଁର ଦି ବୋହୂ, ଦି ଭଉଣୀ ଆମର ସନୱାର ବେଗମ ଏବଂ ସବନମ ବେଗମ। ସବନମ ବେଗମ ହେଲେ ଆମର ସରପଞ୍ଚ ପ୍ରାର୍ଥିନୀ, ତାଙ୍କର ଚିହ୍ନ ହେଲା କାର ଚିହ୍ନ। ସେ ମଧ୍ୟ ବହୁ ଭୋଟରେ ଜିତିବେ। ଇଏ ସୁର ଭାଇଙ୍କର ଅବଦାନ, ଏ ଗାଁର ପ୍ରୀତି ସୁର ଭାଇଙ୍କ ସାଙ୍ଗରେ ଅଛି। ଏଇ ଯେଉଁ ଆମର ଅଛନ୍ତି ସୋନୱାର ବେଗମ, ଆମର ସମିତ ସଭ୍ୟା, ସିଏ ଅଛନ୍ତି କପ୍ ପ୍ଲେଟ୍ ଚିହ୍ନ, ସେ ମଧ୍ୟ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ, ଏହା ନିଶ୍ଚୟ ଆମେ ଆଶା କରୁଛୁ। କାରଣ ଆମର ଏଇ ଯେଉଁ ମହମ୍ମଡ଼ିଆନ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ ନିଶ୍ଚୟ ସୁର ଭାଇଙ୍କୁ ସମ୍ମାନ ଦେବେ, ସୁର ଭାଇଙ୍କ ସାଙ୍ଗରେ ଅଛନ୍ତି, ଜିତିବା ସୁନିଶ୍ଚିତ।
ପ୍ରଚାର ବୁଲୁଛନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, ଏଠି ମୋର ଉପସ୍ଥିତ ଥିବା ମୋର ବଡ଼ ଭାଇ, ଦାଦା, ଚାଚା ଏବଂ ମୋର ପ୍ରିୟ ନେତା ଯିଏ ସୁରେଶ କୁମାର ରାଉତରାୟ, ତାଙ୍କର ଏକ ସାନ ପୁଅ ମନ୍ମଥ ରାଉତରାୟ ବି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ପୁତୁରା ଯିଏ ଘଟୁଆ ଇଏ ସଂଗ୍ରାମ କେଶରୀ ରାଉତରାୟ, ସିଏ ବି ଉପସ୍ଥିତ ଅଛନ୍ତି। ଆଉ ମୋ ମିସେସ୍ ଠିଆ ହେଇଛନ୍ତି ଜିଲ୍ଲା ପରିଷଦ ହାତ ଚିହ୍ନରୁ, ମୁଁ ତାଙ୍କୁ ପାଇଁ ଆସିଛି।
ନାଁ କ'ଣ କୁହନ୍ତୁ?
ମିସେସ୍ ନାମ ସସ୍ମିତା ଗୁମାନ ସିଂ, ହାତ ଚିହ୍ନ। ମୁଁ ତାଙ୍କ ପାଇଁ ଭୋଟ ଭିକ୍ଷା କରିବାକୁ ଆସିଛି। ଯେହେତୁ ଲେଡ଼ିସ୍ ଲୋକ, ସିଏ ଆସି ଏଠି ଆସି ଉପସ୍ଥିତ ଥିଲେ ଏବଂ ତରାବଇ ପଞ୍ଚାୟତର ଆମର ମସଜିଦକି ଯାଇଛନ୍ତି, ସେଠୁ ଆସିଲା ପରେ ବି ଏଠି ସାମିଲ ହେବେ। ଆମର ମୋର ଗୋଟିଏ ଲକ୍ଷ୍ୟ, ଆଜି ପର୍ଯ୍ୟନ୍ତ ରାଜନୀତି କରିବା ଭିତରେ 5 ବର୍ଷ ୱାର୍ଡ଼ ମେମ୍ବର ହେଇଥିଲି ପିତାପଲ୍ଲୀ ଗ୍ରାମବାସୀ ପାଇଁ ଏବଂ ଗଙ୍ଗବଡ଼ା ପଞ୍ଚାୟତ ପାଇଁ ସମିତି ସଭ୍ୟ ବି ମୁଁ ନିଜେ ଥିଲି, ସୁଶୀଲ କୁମାର ସ୍ୱାଇଁ। ଏବଂ ମୋ ମିସେସ୍ ଏବେ ଯେହେତୁ ଜିଲ୍ଲା ପରିଷଦ 8ଟା ପଞ୍ଚାୟତ ପାଇଁ ଆସୁ, ସ୍ୱାମୀ ସ୍ତ୍ରୀ ନିଜ ଯାକ ମିଶିକି ଆମେ ଲୋକଙ୍କ ସେବା କରିବା ପାଇଁ ମନୋବଳ ନେଇ ଆସିଛୁ। ଏବଂ ମୋର କହିବାର ହେଉଛି ଯେ ମୁଁ ଏ 8ଟାକ ପଞ୍ଚାୟତର ଏ ଯେଉଁ ଯୁବପିଢ଼ିମାନଙ୍କ ପାଇଁ ଏବଂ ଯେଉଁଠି ଦେଖୁଛି ରାସ୍ତାଘାଟ ଅବହେଳା ହେଇକି ପଡ଼ିଛି।
ଏଇ ଇନ୍ଦିରା ଆବାସ ଯେଉଁ ମୁଣ୍ଡ ଉପରେ ଛାତ ବି ନାହିଁ, ମାନେ ବହୁତ ସମସ୍ୟା ଅଛି। ମୁଁ ଏ 8ଟା ପଞ୍ଚାୟତ ବୁଲିଲା ପରେ ମୁଁ ଦେଖୁଛି ବହୁତ ସମସ୍ୟା ଅଛି। ଏ ସମସ୍ୟାକୁ ଦୂର କରିବା ପାଇଁ ଏ ସରପଞ୍ଚ ନୋମିନିଙ୍କ ସାଥିରେ ସାଥ ନେବା ପାଇଁ ମୁଁ ଏଠି ଏକମତ ହେଇକି ଆସିଛି।
ମୁଁ ବେଣାପଞ୍ଜୁରୀ ଗ୍ରାମ ପଞ୍ଚାୟତରୁ ସର୍ବାଙ୍ଗୀନ ପ୍ରାର୍ଥିନୀ ହିସାବରେ, ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥିନୀ ହିସାବରେ ଛିଡ଼ା ହେଇଛି। ମୁଁ ଏ ଗାଁର ବୋହୂ ଓ ଗାଁର ଇଜ୍ଜତ। ମୋର କାର ଚିହ୍ନ, ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଛିଡ଼ା ହେଇଛନ୍ତି, ଆପଣଙ୍କର ଆହ୍ୱାନ କ'ଣ ରହିବ ଜନସାଧାରଣ?
ପ୍ରଥମେ ମୁଁ ହେଉଛି ସୋନବର ବେଗମ। ମୋର ଚିହ୍ନ ହେଉଛି କପ୍ ପ୍ଲେଟ୍ ଚିହ୍ନ। ମୁଁ ଆଜି ଏ ଯେଉଁ ମସଜିଦରେ ଯେମିତି ଏଠିକୁ ତ ଆମେ ସ୍ତ୍ରୀ ଲୋକ ଆସିବା କଥା ନି, ଆଜି ମୁଁ ଯେଉଁ କ'ଣ ପାଇଁ ଆସିଛି ଏଠି, ମୁଁ ଯେଉଁ ଏ କପ୍ ପ୍ଲେଟ୍ ଚିହ୍ନରେ ମୁଁ ଆରଥରକ ମୁଁ ଠିଆ ହେଇଥିଲି ସମିତି ସଭ୍ୟରେ, 12ଟି ଭୋଟରେ ମୁଁ ହାରିଥିଲି। ଏଥରକ ମୋର ଚିହ୍ନ କପ୍ ପ୍ଲେଟ୍ ଚିହ୍ନ। ମୁଁ ସମସ୍ତଙ୍କୁ ଏଠି ରିକ୍ୱେଷ୍ଟ ଅନୁରୋଧରେ କହୁଛି ଯେ ମୁଁ କିଛି କରିବି ବୋଲିକି ଆଜି ଏ କଟଘରରେ ଯେମିତି ଠିଆ ହେଇଛି, ମୋତେ ଜିତେଇ ଦେଲେ ଏଇ କପ୍ ପ୍ଲେଟ୍ ଚିହ୍ନରେ ମୋ ମନରେ ଯାହା ମୁଁ ଅଛି, मैं सबके लिए यहाँ पर मेरे दिल से कहती हूँ, मैं करूँगी इंशाअल्लाह, इंशाअल्लाह मैं जरूर करूँगी। इसलिए मुझे जिताने के लिए आपका सपोर्ट चाहिए। ଯେମିତି ମୁଁ ଆପଣଙ୍କ ହାତରେ ସାରଥି ବୋଲି ଆଗକୁ ଯିବି, ମୋ ହାତରେ ସେମିତି ହାତ ମିଶାଇ ଆଗକୁ ନିଅନ୍ତୁ। ମୁଁ କେବେ ବି ହାତ ଛାଡ଼ିବିନି। ମୁଁ ଆଜି ଏଠି ଶପଥ କରିକି ମଇଜିଠି ମୁଁ ଯାଉଛି।
ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ, ସମସ୍ତ ଭାଇମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା। ଆଜି ବାବାଙ୍କ ସାମ୍ନାରେ, ମସଜିଦ ସାମ୍ନାରେ ଆମେ ଠିଆ ହେଇଛେ ସମସ୍ତେ। ଏ ଯେଉଁ ତ୍ରିସ୍ତରୀୟ ଇଲେକ୍ସନ ଚାଲୁଛି, ପଞ୍ଚାୟତ ନିର୍ବାଚନ, ସେଇ ନିର୍ବାଚନରେ ଦୁଇଟି ଭଉଣୀ କି ଏଠି ପ୍ରାର୍ଥୀ କରାଯାଇଛି ଦାଦାଙ୍କ ନେତୃତ୍ୱରେ। ସେ ଦୁଇ ଭଉଣୀଙ୍କର ଚିହ୍ନ ହେଉଛି ଜଣଙ୍କର କାର ଚିହ୍ନ, ଜଣଙ୍କର କପ୍ ପ୍ଲେଟ୍ ଚିହ୍ନ। ବାକି ରହିଲା ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦର ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ଯେଉଁ ଚିହ୍ନରେ, ସେ ହେଉଛି ପୀର ବାବାଙ୍କର ଚିହ୍ନ, ଯାହା ଇନ୍ଦିରା ଗାନ୍ଧୀକି ମିଳିଥିଲା ହାତ ଚିହ୍ନ। ସମସ୍ତଙ୍କୁ ଅନୁରୋଧ, ଯେଉଁ ସମ୍ପର୍କ ମୋ ଜେଜେଠୁ ଆରମ୍ଭ ହୋଇ ମୋ ଦାଦାଠୁ ମଜବୁତ ହେଇ ଆମମାନଙ୍କ ସାଙ୍ଗରେ ଭାଇଚାରାର ସମ୍ପର୍କ ରହିଛି, ତାକୁ ପୁଣି ମଜବୁତ କରିବା। ଏ ବେଣାପଞ୍ଜୁରୀ ପଞ୍ଚାୟତର ଯେଉଁ ଅସୁବିଧା ରହିଛି, ଯେଉଁ ମୌଳିକ ଅଧିକାର ପାଇବା ପାଇଁ ସମସ୍ତେ ବଞ୍ଚିତ ଅଛନ୍ତି, ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା। ଆଜିକା ଦିନରେ ଏ ମସଜିଦ ସାମ୍ନାରେ ଆମେ ଶପଥ ନେଉଛୁ। ଜୟ ଜଗନ୍ନାଥ, ଜୟ ଆଲ୍ଲା ବାବା କି ଜୟ, ପୀର ବାବା କି।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.